ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଯୁବ ଶକ୍ତି, ଯେଉଁମାନଙ୍କର ଶାରୀରିକ ଶକ୍ତି, ମାନସିକ ଶକ୍ତି, ଉଚ୍ଛ୍ୱାସ, ବୁଦ୍ଧି, ବିବେକ ବଳରେ ଯେଉଁମାନେ ଦେଶ ନିର୍ମାଣରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି, ସେ ଯୁବ ଶକ୍ତିକୁ ନେଇ ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇଯାଇଛି। କାରଣ ଆସିଛି ନିର୍ବାଚନୀ ଋତୁ, ଆଗକୁ ପୌର ନିର୍ବାଚନ, ତାପରେ ପରେ ଆସୁଛି ବିଧାନସଭା ନିର୍ବାଚନ, ତାପରେ ସାଧାରଣ ନିର୍ବାଚନ। ତେଣୁ ଯୁବବର୍ଗଙ୍କୁ କିପରି ଆକୃଷ୍ଟ କରାଯିବ ସେଥିପାଇଁ ସବୁ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି ଏବଂ ଆଜି ଏ ପରିପ୍ରେକ୍ଷୀରେ ବିଜେଡି ମଧ୍ୟ ଗଠନ କରିଛି ଯୁବ ସମ୍ପର୍କ କମିଟି ଏବଂ ଲୋକମାନଙ୍କ ପାଖକୁ ଯାଇ ଯୁବବର୍ଗକୁ କେମିତି ଆକୃଷ୍ଟ କରାଯିବ ସେଥିପାଇଁ ରଣନୀତି ପ୍ରସ୍ତୁତ କରୁଛି। ଏସବୁକୁ ନେଇ ରହିଛି ଆମର ଆଜିର ଷ୍ଟୁଡିଓ ଆୱାରର ଆଲୋଚନା। ଆଲୋଚନାର ପ୍ରସଙ୍ଗ ରହିଛି ମିଶନ ଯୁବଶକ୍ତି। ଯେଉଁମାନେ ଅତିଥି ଅଛନ୍ତି ସେମାନଙ୍କର ପରିଚୟ କରାଇଦିଏ ଯେ ଅଛନ୍ତି ପ୍ରଶାନ୍ତ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ, ପ୍ରଶାନ୍ତ ମୁଦୁଲି ବିଜେଡି ବିଧାୟକ, ସୁପର୍ଣ୍ଣ ଶତପଥୀ କଂଗ୍ରେସ ନେତା ଏବଂ ବିଷ୍ଣୁ ଦାସ ବିଜେପି ନେତା। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଆଲୋଚନା ତ ଆଗକୁ ନେବା, କିନ୍ତୁ ତା ପୂର୍ବରୁ ଏ ସମ୍ପର୍କରେ ଏକ ରିପୋର୍ଟ ଉପରେ ନଜର ପକାଇ ନେବା ଯେ ରାଜ୍ୟରେ ଯୁବକ ଯୁବତୀଙ୍କ କଥା ମନେ ପଡ଼ିଛି ଶାସକ ବିଜେଡିର। 13 ବର୍ଷ ଧରି ଶାସନ ପରେ ଏଥିପାଇଁ କରାଯାଇଛି ଯୁବନୀତି। ଯୁବ ସମ୍ପର୍କ କମିଟି ଗଠନ କରି ରାଜ୍ୟର ଯୁବକ ଯୁବତୀଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି ଶାସକ ଦଳ। ଏ କ୍ରମରେ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ କର୍ମଶାଳାରେ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ସେ ନେଇ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ ଘୋଷଣା କରାଯାଇଛି।
ଭୋଟ ବେଳ ଆସିଗଲା, ଆଉ ମନେ ପଡ଼ିଲା ରାଜ୍ୟର ଯୁବକଙ୍କ କଥା। କୃଷକଙ୍କ ପରେ ଯୁବ ଭୋଟରଙ୍କୁ ଟାର୍ଗେଟ କରିଛି ଶାସକ ଦଳ ବିଜେଡି। ଯୁବନୀତି ନାଁରେ ଯୁବ ଭୋଟରଙ୍କୁ ହାତେଇବାକୁ ଉଦ୍ୟମ କରିଛି ଦଳ। ଏଥିଲାଗି ଗଠିତ ଯୁବ ସମ୍ପର୍କ କମିଟି ରାଜ୍ୟରେ କେମିତି ଯୁବକ ଯୁବତୀମାନଙ୍କୁ ଦଳ ପ୍ରତି ଆକୃଷ୍ଟ କରାଯିବ ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଯୁବ ସମ୍ପର୍କ କମିଟି କର୍ମଶାଳାରେ ଆଗାମୀ ଦିନର ବିଭିନ୍ନ କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। 3 ମାସରେ 3 ଲକ୍ଷ ଯୁବକ ଯୁବତୀଙ୍କୁ ତାଲିମ ଦେବାକୁ ଦଳ ସ୍ଥିର କରିଛି। ଏହାଛଡ଼ା ନିର୍ବାଚନ ମଣ୍ଡଳୀଗୁଡ଼ିକରେ କର୍ମଶାଳା ଆୟୋଜନ କରିବାକୁ ଦଳ ନିଷ୍ପତ୍ତି ନେଇଛି। ଏଥିପାଇଁ 3ଟି ଜୋନ୍ କରାଯାଇଛି। ସେଣ୍ଟ୍ରାଲ ଜୋନ୍ ଅଞ୍ଚଳରେ 65ଟି ନିର୍ବାଚନ ମଣ୍ଡଳୀ ରହିଥିବା ବେଳେ ଏହାର ଦାୟିତ୍ୱରେ ଅଛନ୍ତି ଅଶୋକ ପଣ୍ଡା। ଦକ୍ଷିଣ ଓ ଉତ୍ତର ଜୋନ୍ ଦାୟିତ୍ୱରେ ପ୍ରଦୀପ ପାଣିଗ୍ରାହୀ ଓ ରାମଚନ୍ଦ୍ର ହାଁସଦାଙ୍କୁ ଦାୟିତ୍ୱ ଦିଆଯାଇଛି।
BJD Youth Committee to take our various policies and programs for the youth to the young people of the state.
BJD ଯେତେ ବାହାସ୍ଫୋଟ ମାରୁଥିଲେ ମଧ୍ୟ ଏବେ ବି ପ୍ୟାରୀ ଭୟ ଘାରୁଛି। ସିଧାସଳଖ ନହେଲେ ବି ପରୋକ୍ଷରେ ପ୍ୟାରୀଙ୍କ ଡର ନେତାଙ୍କ ଭାଷଣରୁ ସ୍ପଷ୍ଟ ବାରି ହୋଇ ପଡୁଥିଲା।
ରାଜ୍ୟ ସାରା ବର୍ତ୍ତମାନ ଗୋଟିଏ ବଳଦ ବୁଲୁଛି। ସେ ଯୋଉ ବଳଦ ବୁଲୁଛି, ସେ ଗତକାଲି ଯାଇଥିଲା ଯାଜପୁର, ତାକୁ ଲୋକେ ତାକୁ ଘଉଡ଼େଇ ଦେଇଛନ୍ତି। ସେ ବଳଦ ସବୁ କିଆରୀରେ ପଶିବ ବୋଲି କହୁଛି। ସବୁ କ୍ଷେତ୍ରରେ ଯାଇକିନା ମୁହଁ ଭର୍ତ୍ତି କରିବା ପାଇଁ ବିଚାର ଆରମ୍ଭ କରିଛି। ଯାହା 96 ମସିହାରେ ହେଇଥିଲା ସେଇଭଳି କାର୍ଯ୍ୟକ୍ରମ କରିବା ପାଇଁ ତସ୍ମିନ କାଳେ ତାକୁ ଓଡ଼ିଶାର ଯୁବ ଛାତ୍ର ଛାଡ଼ିବେ ନାହିଁ।
ପୌର ନିର୍ବାଚନ ପୂର୍ବରୁ ଯୁବ ସମ୍ପର୍କ କର୍ମଶାଳା କରି ଦଳୀୟ ନେତାଙ୍କୁ ସିଧାସଳଖ ନିଜ ନିଜ ଅଞ୍ଚଳକୁ ଯାଇ ଲାଗି ପଡ଼ିବା ପାଇଁ ଅଲିଖିତ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସୁଧାଂଶୁଙ୍କ ସହ ସ୍ମରଜିତ ଆର୍ଯ୍ୟ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।
ସାରା ରାଜ୍ୟକୁ 3ଟି ଜୋନ୍ରେ ବିଭକ୍ତ କରିଛି ବିଜେଡି ଏବଂ ସେଣ୍ଟ୍ରାଲ ଜୋନ୍କୁ ଦିଆଯାଇଛି ଅଶୋକ ପଣ୍ଡାଙ୍କ ଦାୟିତ୍ୱରେ ଏବଂ ଦକ୍ଷିଣ ଜୋନ୍କୁ ଦିଆଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କ ଦାୟିତ୍ୱରେ ଏବଂ ଏଥିସହିତ ପଶ୍ଚିମ ଜୋନ୍କୁ ଦିଆଯାଇଛି ରାମଚନ୍ଦ୍ର ହାଁସଦାଙ୍କ ଦାୟିତ୍ୱରେ। ତ କ'ଣ ମେସେଜ ଦେବା ପାଇଁ ଚାହୁଁଛି ବିଜେଡି? ଅନ୍ୟ ସବୁ ଦଳ ମଧ୍ୟ ଯୁବନୀତିକୁ ଗୋଟେ ସ୍ୱତନ୍ତ୍ର ଅସ୍ତ୍ର ଭାବରେ ଆପଣେଇଛନ୍ତି ଯେ ନିର୍ବାଚନ ବୈତରଣୀ କିପରି ପାର ହେବେ। ପ୍ରଥମେ ଆଲୋଚନା ଆରମ୍ଭ କରିବା। ପୁଣି ଥରେ କହି ରଖନ୍ତୁ ଯେ ପ୍ରଶାନ୍ତ ପଟ୍ଟନାୟକ ଅଛନ୍ତି ବରିଷ୍ଠ ସାମ୍ବାଦିକ, ପ୍ରଶାନ୍ତ ମୁଦୁଲି ବିଜେଡି ବିଧାୟକ, ସୁପର୍ଣ୍ଣ ଶତପଥୀ କଂଗ୍ରେସ ନେତା ଏବଂ ବିଷ୍ଣୁ ଦାସ ବିଜେପି ନେତା। ଶ୍ରୀଯୁକ୍ତ ମୁଦୁଲି, ଆପଣଙ୍କ ପାଖରୁ ଆରମ୍ଭ କରିବି ଯେ ଆପଣଙ୍କ ଦଳ ଯେହେତୁ ଆଜି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିଛି ଯୁବକମାନଙ୍କୁ ନେଇ, ଯାହା କହୁଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେ ଗୋଟେ ବଳଦ ମାତିଛି, ସବୁ କିଆରୀରେ ମୁହଁ ମାରୁଛି, ସବୁ ଜାଗାକୁ ଯିବା ପାଇଁ ଚେଷ୍ଟା କରୁଛି, ବଳଦକୁ ଘଉଡ଼ାଇବା ପାଇଁ ଯୁବକମାନଙ୍କୁ ପ୍ରସ୍ତୁତ କରାଯାଉଛି ନା ଆଉ କିଛି ଅଛି?
ପ୍ରଥମ ପ୍ରସଙ୍ଗର କଥା ସେ ଅଲଗା ଜିନିଷ। ଏଠି ଯୁବ ନୀତି ସହିତ ଏ କଥାର କିଛି ପ୍ରାସଙ୍ଗିକତା ବିଶେଷ କିଛି ନାହିଁ। କଥା ହେଉଛି, ନବୀନ ପଟ୍ଟନାୟକ ସରକାର ଶାସନକୁ ଆସିବା ପରେ ଏ 13 ବର୍ଷ ଭିତରେ ଓଡ଼ିଶାରେ ସାମଗ୍ରିକ ଭାବରେ ଅନେକ କାର୍ଯ୍ୟକ୍ରମ କରାହେଇଛି ଏବଂ ପ୍ରତ୍ୟେକ ବର୍ଗ, କେବଳ ଆଜି ଯୁବ କଥା ନୀତି ଘୋଷଣା କରାହେଇଛି, କିଛି ଦିନ ପୂର୍ବେ କୃଷକମାନଙ୍କ ପାଇଁ କୃଷି ନୀତି ସହିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଘୋଷଣା କରାହେଇଥିଲା ଏବଂ ତା ସହିତ ଅନେକ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ଘୋଷଣା କରାଯାଇଛି ଏବଂ ତାକୁ କାର୍ଯ୍ୟରେ ଲଗାଯାଇଛି। ତେଣୁ ଯୁବ ଶକ୍ତି ଏବଂ ଛାତ୍ର ଶକ୍ତି ଆକୁ ମିଶାଇ ଯେଉଁ ବର୍ତ୍ତମାନ ଯେଉଁ ଢାଞ୍ଚା ଗଠନ କରାଗଲା ଏବଂ ଯେଉଁ ଯୁବନୀତି ଘୋଷଣା କରାଗଲା, ୟାକୁ ବିଭିନ୍ନ ସମୟରେ ଆର ଅଳ୍ପ ବହୁତ କାର୍ଯ୍ୟକାରିତା ମଧ୍ୟ ଅତୀତରେ କରାହେଇଛି, ନିକଟ ଅତୀତରେ କିମ୍ବା ଅତୀତରେ କରାହେଇଛି। କିନ୍ତୁ ସାମଗ୍ରିକ ଭାବରେ ଏକ ସିଷ୍ଟମେଟିକ୍ ୱେରେ ଏ ଯୁବନୀତି ଘୋଷଣା କରି ଆମର ଯେଉଁ ଯୁବ ସମ୍ପ୍ରଦାୟ ଅଛନ୍ତି, ହାରାହାରି 42% 13ରୁ 35 ବର୍ଷ କିଶୋର ଏବଂ ଯୁବକ ବୟସକୁ ଯଦି ହିସାବ କରାଯାଏ, ତାହେଲେ 42% ଭୋଟର ଏ ଯେଉଁ ବର୍ଗ ଭିତରେ ଆସୁଛନ୍ତି, ଯେଉଁମାନେ କି ଆଗାମୀ ଦିନରେ ଏ ଦେଶର, ଏ ଜାତିର, ଏ ରାଜ୍ୟର ଭବିଷ୍ୟତ ଦାୟଦ ହେବେ। ସେମାନଙ୍କୁ ଆଜିଠାରୁ ବିଭିନ୍ନ କ୍ଷେତ୍ରରେ ଟ୍ରେନିଂ ଠାରୁ ଆରମ୍ଭ କରି, ତାଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥାଠାରୁ ଆରମ୍ଭ କରି, ପାଠପଢ଼ା ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗରେ ବିଭକ୍ତ କରି ଏକ ଯୁବନୀତି ମାଧ୍ୟମରେ ଏ ଖସଡ଼ା ଆଜି ପ୍ରସ୍ତୁତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଏବଂ ତାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରାଯିବ ଏବଂ ବିଭିନ୍ନ ଜିଲ୍ଲା କେବଳ ନୁହଁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ବ୍ଲକ ସ୍ତରରେ ୟାକୁ ପହଞ୍ଚାଯିବ ଏବଂ ସେଠି ପୁରା ସିଷ୍ଟମେଟିକ୍ ୱେରେ ଏସବୁ ଜିନିଷ କରାହେଇଛି। ଏବଂ ଯୁବନୀତି ମାଧ୍ୟମରେ ଆଗାମୀ ଦିନରେ ସେମାନଙ୍କୁ ଟ୍ରେନିଂ ଠାରୁ ଆରମ୍ଭ କରି, ସେମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରିବା ଠାରୁ ଆରମ୍ଭ କରି, ସେମାନଙ୍କର ଭବିଷ୍ୟତରେ କେମିତି ସେଟଲ୍ ହେବେ ସେମାନେ, ବିଭିନ୍ନ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ପାଠ ଅଧାରୁ ଛାଡ଼ୁଛନ୍ତି, ଯେଉଁମାନେ ପାଠ ପଢ଼ି ନାହାନ୍ତି କିମ୍ବା ପଢ଼ିବାର ଅସୁବିଧା ଭୋଗ କରୁଛନ୍ତି, କାହିଁକି ପାଠ ପଢ଼ିବାର ଅସୁବିଧା ହେଉଛି, ଏବଂ ବିଶେଷ କରି ଯେଉଁ 118ଟା ଆମର ଅଛି ଆଦିବାସୀ ବହୁଳ ଯେଉଁ ବ୍ଲକ ସବୁ ଅଛି, ସେଠିରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆରେ ଅଲଗା କାର୍ଯ୍ୟକ୍ରମ କରାହେଇଛି। ସେଠି ଯେଉଁମାନେ ଅଧାରୁ ପାଠ ପଢ଼ ଛାଡ଼ୁଛନ୍ତି, ଯେଉଁମାନେ କିଶୋର ବୟସରେ ସ୍କୁଲ ଲେବୁଲରେ, କଲେଜ ତ ଅଲଗା କଥା, ସ୍କୁଲ ଲେବୁଲରେ ମଧ୍ୟ ପାଠପଢ଼ା ଛାଡ଼ନ୍ତି, ତାର ଅନେକ କାରଣ ଅଛି ଏବଂ ସେ କାରଣକୁ ନିର୍ଦ୍ଧାରଣ କରି ତାଙ୍କୁ ହଷ୍ଟେଲରେ ରଖିବା ଠାରୁ ଆରମ୍ଭ କରି ତାଙ୍କୁ ସ୍କୁଲକୁ ଯିବା ପାଇଁ ଏବଂ ଏଥିରେ ଭତ୍ତା ମଧ୍ୟ, ଯେଉଁ ଯୋଗାଯୋଗ ଭତ୍ତା, ଯାତାୟାତ ଭତ୍ତା, ଏହାର ମଧ୍ୟ ବ୍ୟବସ୍ଥା କରାହେଇଛି ଏବଂ 40,000 ଟଙ୍କା ପର୍ଯ୍ୟନ୍ତ ତାଙ୍କ ଟ୍ରେନିଂ ପାଇଁ, ପାଠ ପଢ଼ି ସାରିଲା ପରେ କିମ୍ବା ଆତ୍ମନିଯୁକ୍ତି କରିବା ପାଇଁ ଟ୍ରେନିଂ ପ୍ରୋଗ୍ରାମରେ 40,000 ଟଙ୍କା ପର୍ଯ୍ୟନ୍ତ ଭତ୍ତାଠୁ ଆରମ୍ଭ କରି ଏବଂ ସାଇକେଲ ଯୋଜନା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯାହା ସ୍କୁଲ କଲେଜରେ ହେଇଛି, ସେ ତ ଅଲଗା କଥା। ତା ବାଦେ ଏସବୁ ଜିନିଷକୁ ଅଗ୍ରାଧିକାର ଭିତରେ ଏ ଯୁବନୀତିରେ ସ୍ଥାନ ଦିଆଯାଇଛି।
ସ୍ଥାନ ଦିଆଯାଇଛି ଯୁବନୀତିରେ, ଏଥିପାଇଁ ଅଗ୍ରାଧିକାର ଭିତ୍ତିରେ ସ୍ଥାନ ଦିଆଯାଇଛି। ବିଷ୍ଣୁ ବାବୁ ଯାହା କହୁଛନ୍ତି, ପ୍ରଶାନ୍ତ ବାବୁ, ଶ୍ରୀଯୁକ୍ତ ମୁଦୁଲି ଯାହା କହୁଛନ୍ତି ଯେ ଆପଣ ସମ୍ପୂର୍ଣ୍ଣ ଏକମତ ହେବେ ଯେ ପ୍ରକୃତରେ ଯୁବବର୍ଗଙ୍କୁ ସେମାନଙ୍କର ଉନ୍ନତି ପାଇଁ, ସେମାନଙ୍କର ଭବିଷ୍ୟତ ପାଇଁ ଯୁବନୀତି ଘୋଷଣା କରାଯାଇଛି, ୟା ପଛରେ କିଛି ବି ରାଜନୀତି ନାହିଁ ବିଜେଡିର?
ରାଜନୀତି ନାହିଁ, ସମ୍ପୂର୍ଣ୍ଣ ରାଜନୀତି। ବୃଦ୍ଧ କାଳେ ଯୋଉ ବାଲ୍ୟଲୀଳା କହନ୍ତିନି କି, ଯୋଉ ସରକାର 13 ବର୍ଷ ହେଲା ଏଇଠି ଶାସନ କଲା, 14 ବର୍ଷ କରିବାକୁ ଯାଉଛି, 13 ବର୍ଷ ଭିତରେ କ'ଣ କଲା ବିଜେଡି? ନବୀନ ବାବୁ ଯୁବକମାନଙ୍କ ଲାଗି କ'ଣ କଲେ? କୁହାଯାଏ ଆଜ୍ଞା, ଗୋଟେ ଜାତିକି ଯଦି ପଛକୁ କରିବାର ଅଛି, ତାର ଯୁବ ସମାଜକୁ ସମାପ୍ତ କରିଦିଅ। ଦୁଃଖର ସହିତ କହିବାକୁ ପଡୁଛି ଆଜ୍ଞା, ଓଡ଼ିଶାରେ ସବୁ ଥାଇ କେବଳ ଗୋଟିଏ ଅବୁଝା ରାଜା ଯୋଉ କହୁଛନ୍ତି ନବୀନ ବାବୁ, ଯିଏକି କିଛି ବୁଝନ୍ତିନି, ଧାର ଧାରନ୍ତିନି ଓଡ଼ିଶାର, ତାଙ୍କ ଯୋଗୁଁ ହିଁ ଆଜି ଓଡ଼ିଶା ଜାତି ପଛକୁ ପଳେଇଲା। ଗୋଟେ ଜେନେରେସନ, 13 ବର୍ଷ କମ ନୁହଁ। 13 ଆଉ ସରକାର, ଇଏ ଯୋଉ ସରକାର ବର୍ତ୍ତମାନ ଅଛି, ଆଉ 200 ଦିନ, 180ରୁ 200 ଦିନ ପରେ ନିର୍ବାଚନ ଲଢ଼ିବାକୁ ଯିବ। କ'ଣ 13 ବର୍ଷ ଭିତରେ ତମେ କରିପାରିଲନି, 200 ଦିନ ଭିତରେ ଏମିତି ପୁରା ଫଟେଇ ପକେଇବ ସବୁ? ଏଗୁଡ଼ା ଦେଖନ୍ତୁ ଆଜ୍ଞା, ଆସ୍ଥା ସରକାର ଉପରୁ ଲୋକଙ୍କର ଗଲାଣି, ବିଶେଷ କରି ଯୁବ ସମାଜର ଗଲାଣି। ତେଣୁ ଯୁବ ସମାଜକୁ ପୁନର୍ବାର ତାଙ୍କ ପାଖକୁ ଆକର୍ଷିତ କରି ଆଣିବା ପାଇଁ ଏଇଭଳିଆ ବହୁତ ଗୁଡ଼ିଏ ବିଭିନ୍ନ ପ୍ରକାର ପ୍ରଲୋଭନ ସୃଷ୍ଟି କରାଯାଉଛି। ମୁଁ ଆପଣଙ୍କୁ କହି ରଖୁଛି ଆଜ୍ଞା, ଟିକେ ସମୟ ନେବି, ସମୟ ଅଛି ତ? ଏମଓୟୁ ସାଇନ୍ ହେଲା 2000, ଯେତେବେଳେ ନବୀନ ବାବୁ ପ୍ରଥମେ ସରକାର ଆସିଲେ, ଓଡ଼ିଶାର ଯୁବକମାନେ ଭାବୁଥିଲେ ଯେ କଂଗ୍ରେସ ଯେଉଁ 1980 ମସିହାରୁ ପୁରା ବ୍ୟାପକ ଯେଉଁ ରାଜନୀତିରେ ଗୁଣ୍ଡା ଗର୍ଦି ଇଏ ସିଏ, ଯୁବକମାନଙ୍କୁ ନିରୁତ୍ସାହିତ କଲା, କିଛି ରୋଜଗାର ଦେଲାନି, ଏଇଭଳିଆ ଯେଉଁ ଅବସ୍ଥାରୁ ପୁନର୍ବାର ଗୋଟେ ଦେଶ ମାନେ ରାଜ୍ୟରେ ଗୋଟେ ପରିବର୍ତ୍ତନ ହେବ, ପରିବର୍ତ୍ତନ ହେଇକରି ବହୁତ ଗୁଡ଼ିଏ ଲୋକ ନୂଆ ନିଯୁକ୍ତିର ସୃଷ୍ଟି ହେବ, ଲୋକମାନେ ଶିଳ୍ପପତି ହେବେ, ନୂଆ ନୂଆ ପିଲା ବ୍ୟବସାୟ କରିବେ, କର୍ମସଂସ୍ଥାନ ସୃଷ୍ଟି ହେବ, ଏଇଭଳିଆ ଗୋଟେ ବାତାବରଣ ଥିଲା। ସରକାର ଆସିଲା, ବହୁତ ଗୁଡ଼ିଏ ବଡ଼ ବଡ଼ ଏଫଡିଆଇ ଆସିଲା, ପୋସ୍କୋ 52,000 କୋଟି, ମିତ୍ତଲ ଆସିଲା, ଏମିତି ବହୁତ ଗୁଡ଼ିଏ ଲୋକଙ୍କ ସହିତ ସରକାର ବୁଝାମଣା ପତ୍ର କଲା। ମୋର ଗୋଟେ ପ୍ରଶ୍ନ, ପ୍ରଶାନ୍ତ ଭାଇ ଅଛନ୍ତି, ଗୋଟେ ପ୍ରଶ୍ନ, ଯେତେବେଳେ ଏମଓୟୁ ହେଲା ସେତେବେଳେ ଆପଣ ଚିନ୍ତା କରିପାରିଲେନି ଓଡ଼ିଶାର ଯୁବକମାନଙ୍କୁ କୋଉ ଭଳିଆ ପ୍ରଶିକ୍ଷଣ ଦରକାର, କୋଉ ଭଳିଆ ପାଠ୍ୟ ଖସଡ଼ା ଦରକାର, କ'ଣ କଲେ ଓଡ଼ିଶାର ଯୁବକଟା ଏଇଭଳିଆ ଯୋଉ ଶିଳ୍ପାୟନ ନୂଆ ନୂଆ ସୃଷ୍ଟି ହେଉଛି ସେଠି ଚାକିରି ପାଇବ? ବାହାଘର ବେଳେ ବାଇଗଣ ରୁଆଯାଏ କି ଆଜ୍ଞା? ବାଇଗଣ ଗଛ ରୁଆଯାଏନି ବାଇଗଣ ଭଳିଆ। ଏମଓୟୁ ହେଲାଣି 2000ରୁ 2005 ଭିତରେ, ତାପରେ ଆପଣ 2010-11 କରୁଛନ୍ତି ନିଯୁକ୍ତି ମିଶନ। ଏଇଟା ପ୍ରହସନ ଚାଲିଛି, ପ୍ରହେଳିକା। ଯୁବକମାନେ
ନିଶ୍ଚିତ ଭାବରେ ବାହାଘର ବେଳେ ବାଇଗଣ ରୁଆ। 2000 ମସିହାରୁ ଶାସନକୁ ଆସିଲେଣି ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର। ପ୍ରାୟ 10 ବର୍ଷ, 12 ବର୍ଷ, 13 ବର୍ଷ ପରେ ମନେ ପଡୁଛି ଯୁବକଙ୍କ କଥା। ସୁପର୍ଣ୍ଣ ବାବୁ, କ'ଣ କହିବେ, ଆପଣଙ୍କର ମତ କ'ଣ ରହିବ ଯେ ବର୍ତ୍ତମାନ ପରିସ୍ଥିତିରେ ବିଜେଡି ଯେଉଁ ଯୁବନୀତିକୁ ଅଗ୍ରାଧିକାର ଦେଉଛି, ଯୁବକଙ୍କୁ ପ୍ରାଧାନ୍ୟ ଦେବା ପାଇଁ ଚେଷ୍ଟା କରୁଛି, ଏ କ୍ଷେତ୍ରରେ କଂଗ୍ରେସ ବି କିଛି ମାତ୍ରାରେ ପଛରେ ପଡ଼ିଯାଇଛି କି ଏବଂ ବିଜେଡିର ଏ ପ୍ରୟାସ କେତେ ଦୂର ଫଳପ୍ରଦ ହେବ?
ପ୍ରଥମ କଥା ତ ଯୁବକ ହିସାବ କରିବାକୁ ହେଲେ 18 ବର୍ଷଠୁ 35 ବର୍ଷ ପର୍ଯ୍ୟନ୍ତ ତାକୁ ଗୋଟେ ଯୁବକ ବୋଲି କହନ୍ତି। ଯୁବକମାନଙ୍କର ଯେଉଁ ସମସ୍ୟା ତାକୁ ଜଣେ ଯୁବକ ବୁଝିପାରିବ। ଆଜି ଯେଉଁ ଆପଣ ଭିଜୁଆଲ ବି ଦେଖୁଥିଲେ, ଆପଣଙ୍କ ଦର୍ଶକମାନେ ବି ଯେଉଁ ଭିଜୁଆଲ ଦେଖୁଥିବେ, ସେଇ ସମାବେଶରେ କେତେ ଜଣ ଯୁବକ ଅଛନ୍ତି ସେଇଟା ତ ଆପଣ ନିଜେ ଦେଖିପାରୁଥିବେ, ମୋତେ କିଛି କହିବାର ଆବଶ୍ୟକତା ନାହିଁ ସେଥିରେ। ଆଉ ଗତ 13 ବର୍ଷ ହେଲା ମୋ ହିସାବରେ ବହୁତ ହେଡଲାଇନ୍ସ ଏମିତି ଆସିଛି, ବହୁତ ହେଡଲାଇନ୍ସ ଏମିତି ଆସିଛି, ଯୁବକମାନଙ୍କ ପାଇଁ ଏହା କରାହଉଛି, ଆପଣଙ୍କର ଗଣମାଧ୍ୟମରେ, ଆପଣଙ୍କ ଟିଭିରେ ବିଜ୍ଞାପନ ଆସିଛି, ଫୁଲ ପେଜ ବିଜ୍ଞାପନ ଆସିଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଭାରି, ସେଟା କେବଳ ଗୋଟେ ହେଡଲାଇନ୍ ହେଇକି ରହିଯାଇଛି। ମୋ ହିସାବରେ ଏଇ ଯୋଉ ଯୁବ ପଲିସି ନେଇକି ଆସିଛନ୍ତି, ପ୍ରଥମ କଥା ଆଗରେ ଆଣିଲେ ଗୋଟେ ୟୁଥ୍ ପଲିସି, ଗୋଟେ 76 ପେଜର ୟୁଥ୍ ପଲିସି, ନା ତାର ପ୍ରୋଭିଜନ ଅଛି ଆଗକୁ ଚିନ୍ତା କରିବା ପାଇଁ, ତାର କୌଣସି କିଛି ସେଥିରେ ଦିଆଯାଇନି। ଗୋଟେ ହଁ କାଗଜ ମାଧ୍ୟମରେ ଯଦି କେବଳ କାଗଜ ଟିକେ ପଢିବେ, କେବଳ କାଗଜ ଟିକେ ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ, ହଁ ହଁ ଏତେ ବଢିଆ ବଢିଆ ଜିନିଷ ସବୁ କରାହବ ବୋଲି। କିନ୍ତୁ ତାର ଯୋଉ କାମ, ତାର ଯୋଉ ଇମ୍ପ୍ଲିମେଣ୍ଟେସନ, ସେଇଟା ହଉଛି ମେନ୍ ଜିନିଷ। 13 ବର୍ଷରେ ଇମ୍ପ୍ଲିମେଣ୍ଟେସନ କରିପାରିଲେନି। ଆଜି ଡେଟ୍ରେ ଓଡ଼ିଶା ହଉଛି ସବୁଠୁ ବଡ଼ ରାଜ୍ୟ ଯୋଉଠି ଅନଏମ୍ପ୍ଲୟମେଣ୍ଟ ଅଛି। 1970 ମସିହା, 76 ମସିହାରେ ଓଡ଼ିଶାରୁ ମାଇଗ୍ରେସନ, ଯୋଉ ଓଡ଼ିଶାରୁ ଲୋକମାନେ ବାହାରକୁ ଯାଇକି କାମ କରୁଥିଲେ, ବହୁତ କମ ଥିଲା। ଭାରତ ବର୍ଷର ସବୁଠୁ ଲୋଏଷ୍ଟ ଥିଲା, ମାନେ ଏଇଠୁ ଲୋକ ବାହାରକୁ ଯାଇକି କିଏ କାମ କରୁନଥିଲେ, ସମସ୍ତେ ଆରାମରେ ଓଡ଼ିଶାରେ କାମ କରୁଥିଲେ। କିନ୍ତୁ ଆଜି ଡେଟ୍ରେ ଓଡ଼ିଶାରୁ ବାହାରକୁ ଯାଇକି ଲୋକ କାମ କରିବାର ସଂଖ୍ୟା ବହୁ ପରିମାଣରେ ବଢିଯାଇଛି ଆଉ ଭାରତ ବର୍ଷରେ ଗୋଟେ ହାଇଏଷ୍ଟ ନମ୍ବର। ଆପଣ ଯଦି ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର, କଲିକତା ଯାଇକି ଦେଖିବେ, ଗୋଟେ ଛୋଟ ଛୋଟ ଓଡ଼ିଶା ସବୁ ସେଇଠି ବସିଗଲାଣି। କାହିଁକି? କାରଣ ଓଡ଼ିଶାରେ ଯୁବକମାନଙ୍କ ପାଇଁ କୌଣସି ବାବଦରେ ନିଯୁକ୍ତିର କି କୌଣସି ବାବଦରେ ଏଣ୍ଟରପ୍ରେନିୟରସିପର କି କୌଣସି ବାବଦରେ କୌଣସି ବିଜନେସ୍ କରିବା ପାଇଁ ବି ସେମିତିଆ ବାତାବରଣ ତିଆରି କରିନାହାନ୍ତି। ଏଇଟା ହେଉଛି ଏକମାତ୍ର ୟାର ଯଦି ମୁଁ ଦାୟୀ କାହାକୁ କହିବି, ସେ ହେଉଛି ବିଜେଡି ଦଳ, ଯିଏ ଗତ 13-14 ବର୍ଷ ହେଲା ଓଡ଼ିଶାରେ ଶାସନ କରି ଆସିଛି। ମୁଖ୍ୟତମ ଯେତେବେଳେ ଏମଓୟୁ ସାଇନ୍ କରାହଉଛି, ଏମଓୟୁରେ ଏଇଟା ଲେଖା ହେବା ଦରକାର କି ଆମ ଓଡ଼ିଶାର ଡୋମିସିଲ, ଓଡ଼ିଶାର ଯିଏ ବାସିନ୍ଦା, ଯିଏ ଓଡ଼ିଆ ପିଲା, ତାକୁ ଏମ୍ପ୍ଲୟମେଣ୍ଟ ଦିଆଯିବ। କିନ୍ତୁ ମୁଁ ଯେତିକି ଏମଓୟୁ ପଢିଛି, କୌଣସି ଏମଓୟୁରେ ଏମିତି ଦେଖିନି କି ଏତିକି ପିଲାଙ୍କୁ ଏମିତି ଏମିତି ଚାକିରି ଦିଆଯିବ। ଖାଲି ଥିଓରିଟିକାଲି ଆପଣ ଯେକୌଣସି ଆମ ଢେଙ୍କାନାଳ ଏରିଆରେ ପଳାନ୍ତୁ, ସେଇଠୁ ବାହାରୁ ଆସିକି ଲୋକ କାମ କରୁଛନ୍ତି। ଆମ ଅନୁଗୁଳକୁ ପଳାନ୍ତୁ, ଝାରସୁଗୁଡ଼ାକୁ ପଳାନ୍ତୁ, ଯେକୌଣସି ଜାଗାକୁ ଯୋଉଠି ନୂଆ ଇଣ୍ଡଷ୍ଟ୍ରି ଆସିଛି କି ଯୋଉଠି ନୂଆ ନିଯୁକ୍ତିର ଗୋଟେ ସ୍କୋପ ଆସିଛି, ସେଇ ଜାଗା ମାନଙ୍କରେ ଓଡ଼ିଆ ପିଲାଙ୍କୁ କୌଣସି ଜାଗାରେ ନିଯୁକ୍ତି ମିଳୁନାହିଁ। ଆଉ ଆପଣ ଯଦି ଟ୍ରେନିଂ ଦେବେ, ଆଉ ଗୋଟେ ବଡ଼ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଗୋଟେ NYKS, Nehru ଯୁବ କେନ୍ଦ୍ର ସଂଗଠନ ଅଛି, ତା ମାଧ୍ୟମରେ କେନ୍ଦ୍ର ସରକାରର ପଇସାକୁ ଏମାନେ ଡିଷ୍ଟ୍ରିବ୍ୟୁଟ କରୁଛନ୍ତି ପ୍ରତି କ୍ଲବକୁ। ଏମାନେ ଆଧାର କଲେ କି ପ୍ରତି କ୍ଲବରେ 10,000 ଟଙ୍କା ଦିଆଯିବ ବୋଲି। ଆଜି ରେଟ୍ରେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ 600ଠୁ 650, 700 ଆପ୍ଲିକେସନ୍ସ ଆସିଛି, କିନ୍ତୁ ସେଇଥିରୁ ଡିସବର୍ସମେଣ୍ଟ ଜମା ହେଇପାରୁନି। ଆଉ ଡିସବର୍ସମେଣ୍ଟ କୋଉଠି ହେଉଛି? ଯୋଉଠି ଯିଏ ବିଜେଡିର ଏମଏଲଏ କି ଯିଏ ବିଜେଡିର ବ୍ଲକର କିଏ ଥିବେ, କଣ ଥିବେ, ତାଙ୍କରି ସଂସ୍ଥା ମାନଙ୍କୁ କେବଳ ଦିଆଯାଉଛି।
ଦିଆଯାଉଛି। ଏବଂ ଏଥିସହିତ ଆଉ
ଗୋଟେ ମିନିଟ୍, ଗୋଟେ ମିନିଟ୍। କେବଳ ଏଇଟାକୁ ଗୋଟେ ପଲିଟିକାଲି ତାଙ୍କର ଗୋଟେ ପଲିଟିକାଲ ମେକାନିଜମ ଭିତରେ ଗୋଟେ ସମସ୍ତଙ୍କ ପଇସା, ଯୋଉଟା ହଉଛି ଆପଣଙ୍କର ମୋର ସମସ୍ତଙ୍କର ପଇସା, ଟିକସ ପଇସା ଯୋଉଟା, ତାକୁ ସେମାନେ ଡାଇଭର୍ସନ କରୁଛନ୍ତି କେବଳ ପଲିଟିକାଲ ଡିଭିଡେଣ୍ଡ କି ପଲିଟିକାଲ ଫାଇଦା ନେବା।
ରାଜନୈତିକ ଫାଇଦା ପାଇଁ ତାକୁ ବିନିଯୋଗ କରୁଛନ୍ତି। ଏବଂ ଆପଣଙ୍କ ଦଳ ଯାହା ସବୁବେଳେ ଅଭିଯୋଗ କରି ଆସୁଛି ଯେ କେନ୍ଦ୍ରର ପଇସାକୁ ରାଜ୍ୟ ସରକାର ନିଜ ନାଁରେ ଦ୍ୱାହି ଦେଇ ନିଜର ବୋଲି ସେ ଯୋଜନାକୁ ଦର୍ଶାଉଛନ୍ତି, ସେ ପଇସା ଖର୍ଚ୍ଚ କରୁଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଆସିବି ଯେ ଯୁବ ଶକ୍ତି ଯାହା ରହିଛି, ଯେ ରାଷ୍ଟ୍ର ଗଠନର ଯେଉଁମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି ରାଷ୍ଟ୍ର ଗଠନରେ, ସେଇ ଯୁବ ଶକ୍ତି କି ବର୍ତ୍ତମାନ ସାଧାରଣ ଭାବରେ କୁଚ୍ଛ୍ର ରାଜନୀତି ପାଇଁ ବ୍ୟବହାର କରାଯାଉଛି କି ଭୋଟ ପାଇବା ପାଇଁ? ବର୍ତ୍ତମାନ ଏମିତି ସ୍ଥିତି ଆସି ପହଞ୍ଚି ଯାଇଛି କି ଓଡ଼ିଶାରେ?
ନିଶ୍ଚିତ ଭାବରେ ଯୁବଶକ୍ତିକି ରାଜନୈତିକ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରାଯାଉଛି। ଏବଂ ମୂଳ କଥା ଯେ ଯୁବନୀତି ପ୍ରଣୟନ ପୂର୍ବରୁ ଆମର ଗୋଟେ ସାର୍ବଜନୀନ ଶିକ୍ଷାନୀତି ପ୍ରଣୟନର ଆବଶ୍ୟକତା ଥିଲା, ଯେଉଁଥିରେ କି ଆମେ ଜବ୍ ଓରିଏଣ୍ଟେଡ୍ ଟ୍ରେନିଂ ଦେଇପାରିଥାନ୍ତେ ପିଲାମାନଙ୍କୁ ଏବଂ ପିଲାମାନେ ଶିକ୍ଷା କରିବା ସମୟରେ ଏବଂ ଶିକ୍ଷା ସମାପ୍ତି ପରେ ମଧ୍ୟ ନିଜେ ଉପାର୍ଜନକ୍ଷମ ହୋଇପାରିଥାନ୍ତେ, ଯାହାଫଳରେ କି ଆମ ସମାଜର ସାମାଜିକ ଓ ଅର୍ଥନୈତିକ ପରିବର୍ତ୍ତନ ହୋଇପାରିଥାନ୍ତା ବା କିଛିଟା ପ୍ରଗତି ହୋଇପାରିଥାନ୍ତା। ଯେହେତୁ ଆମର ସବୁକିଛି ହେଇଯାଉଛି ପଲିଟିକ୍ସ ଓରିଏଣ୍ଟେଡ୍ ଏବଂ ଆମେ ଯାହା କରୁଛେ କେବଳ ଖାଲି ପଲିଟିକ୍ସ ପାଇଁ କରୁଛେ ଏବଂ ଲୋକମାନଙ୍କୁ ପ୍ରତାରିତ କରିବା ପାଇଁ କରୁଛେ, ଲୋକମାନଙ୍କ ପାଇଁ ଆମ ମନରେ ସାମାନ୍ୟତମ ଶ୍ରଦ୍ଧା ନାହିଁ, ଡିଭୋସନ୍ ନାହିଁ ବା ଆନୁଗତ୍ୟ ନାହିଁ, ତେଣୁକରି ଏଭଳି ଭାବରେ ସିଚୁଏସନ୍ ସୃଷ୍ଟି ହେଉଛି। ଏବଂ ଯେଉଁ ଆମର ଅମଲାତନ୍ତ୍ରୀମାନେ ଏଠି ବସିକିରି ସଚିବାଳୟର ଶୀତତାପ ନିୟନ୍ତ୍ରିତ ଘରେ ବସିକିରି ଓଡ଼ିଶା ପାଇଁ ଚିନ୍ତା କରୁଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ଓଡ଼ିଆ ନୁହନ୍ତି ଏବଂ ଓଡ଼ିଶାର ଯେଉଁ ଗ୍ରାସରୁଟ୍ ଲେଭେଲର ଲୋକମାନଙ୍କର ନିଡ୍ କ'ଣ, ଗ୍ରାସରୁଟ୍ ଲେଭେଲର ୟୁଥମାନଙ୍କର ଆବଶ୍ୟକତା କ'ଣ ଅଛି, ସେ ବିଷୟ ସେମାନେ ଜାଣନ୍ତି ନାହିଁ। କିଏ ତାମିଲନାଡ଼ୁରୁ ଆସିବେ, ସିଏ ଆମ ଓଡ଼ିଶା ପାଇଁ ପଲିସି ତିଆରି କରିବେ ଏବଂ କିଏ ସେ ଆଉ କେଉଁଠୁ ଆସିବେ, ସେମାନେ ଓଡ଼ିଶା ପାଇଁ ପଲିସି କରିବେ ଏବଂ ଶୀତତାପ ନିୟନ୍ତ୍ରିତ ଘରେ ବସିକିରି ଓଡ଼ିଶା ପାଇଁ ବା ଓଡ଼ିଶାରୁ ଦାରିଦ୍ର୍ୟ ଦୂରୀକରଣ ପାଇଁ ବା ବେକାରୀ ଦୂରୀକରଣ ପାଇଁ ପଲିସି କରାଯାଇପାରିବ ନାହିଁ। ଏବଂ ଏଠି ଯାହା ଏଇନେ ସୁପର୍ଣ୍ଣବାବୁ କହୁଥିଲେ ଯେ ଆମର ଯେତେ ଗୁଡ଼ିଏ ଇଣ୍ଡଷ୍ଟ୍ରିଆଲ ହବ୍ ସୃଷ୍ଟି ହେଉଛି, ସେଠି ଆପଣ ଦେଖିବେ, ଆପଣ ଯାଜପୁର ରୋଡ଼ ଯାଆନ୍ତୁ, ଯାଜପୁର ରୋଡ଼ରେ କ୍ୱଚିତ ଓଡ଼ିଆ ପିଲା, ଓଡ଼ିଆ ଯୁବକ, ଶିକ୍ଷିତ ଯୁବକ ନିଯୁକ୍ତି ପାଇଛନ୍ତି। ଏବଂ ଆପଣ ଯଦି ଯାଜପୁର ରୋଡ଼ ଯିବେ ଆଜି ଡେଟ୍ରେ ଦେଖିବେ, ସେଠି ପ୍ରାୟ ଅଧିକାଂଶ ଲୋକ ଓଡ଼ିଆ କହୁନାହାନ୍ତି, କାରଣ ସେମାନେ ଓଡ଼ିଶାର ଲୋକ ନୁହନ୍ତି, ବିହାର ବା ଉତ୍ତରପ୍ରଦେଶ ବା ପଞ୍ଜାବରୁ ଆସିକିରି ସେଠି ନିଜର ଆଡ଼ା ଜମେଇଛନ୍ତି। କାରଣ ସେଠି ଯେଉଁ ଶିଳ୍ପ ହେଇଛି, ସେ ଶିଳ୍ପ ଭିତରୁ ଓଡ଼ିଆ ଲୋକଙ୍କର ଶିଳ୍ପ କିଛି ହେଇପାରିନାହିଁ। ଟାଟା କହନ୍ତୁ ବା ଯେକୌଣସି ଶିଳ୍ପ ସଂସ୍ଥା କହନ୍ତୁ, ସେଠି ସେମାନଙ୍କର ଯାହା ଆମ ସୁପର୍ଣ୍ଣ କହୁଥିଲେ ଯେ ସେଠି ଆମର ଏମ୍ଓୟୁରେ ଓଡ଼ିଆ ଲୋକମାନଙ୍କୁ, ଓଡ଼ିଆ ଯୁବକମାନଙ୍କୁ, ଓଡ଼ିଆର ଶିକ୍ଷିତ ଯୁବକମାନଙ୍କୁ ନିଯୁକ୍ତିର କୌଣସି ଇଏ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରହୁନି। ତେଣୁକରି ଯେଉଁମାନେ ମାଲିକ, ଯେଉଁମାନେ ପଇସା ଖଟଉଛନ୍ତି, ସେମାନେ ଓଡ଼ିଶାରେ ଯେମିତି ଓଡ଼ିଆ ଲୋକମାନେ ଯାଇକରି ବାହାରେ ସବୁ ଗୋଟେ ଗୋଟେ କଲୋନୀ କରୁଛନ୍ତି କେବଳ ମୂଲ ଲାଗିବା ପାଇଁ, ଏବଂ ଯାହାକି ମୋଦି ଏଥର କହିଲେ ଯେ ଗୁଜୁରାଟର ପ୍ରଗତି ପାଇଁ ଓଡ଼ିଶାର 4 ଲକ୍ଷ କି 10 ଲକ୍ଷ ଓଡ଼ିଆଙ୍କର କଣ୍ଟ୍ରିବ୍ୟୁସନ୍ ଯଥେଷ୍ଟ ଅଛି, ସେଭଳି ଭାବରେ ଆମେ ଯାଇକରି ଅନ୍ୟ ଦେଶରେ ଖଟିକିରି ଆମେ ସେମାନଙ୍କ ଅର୍ଥନୀତିକୁ ସମୃଦ୍ଧ କରୁଛେ କେବଳ ମୂଲିଆ ଭାବରେ ଲାଗିକିରି। କିନ୍ତୁ ଆମକୁ ଏଠିକି ଯେଉଁମାନେ ଆସୁଛନ୍ତି, ସେମାନେ ଓଡ଼ିଶାର ପାଣି, ପବନ, ଖଣିଜ ପଦାର୍ଥ, ଗଛ ପତ୍ର ସବୁକୁ ୟୁଜ୍ କରିକିରି ଓଡ଼ିଶାକୁ କାଙ୍ଗାଳ କରି ଚାଲିଛନ୍ତି। ଏବଂ ଓଡ଼ିଶାର ୟୁଥ୍ ଯୁବକମାନଙ୍କ ପାଇଁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କିଛି ଚିନ୍ତା କରିନଥିଲେ ବା କରିନାହାନ୍ତି। ବର୍ତ୍ତମାନ ଯେଉଁ ପଲିସି କରୁଛନ୍ତି, ସେ ପଲିସିଟା କେବଳ ନିର୍ବାଚନ ଓରିଏଣ୍ଟେଡ୍ ପଲିସି ଏବଂ ଲୋକମାନଙ୍କୁ ପ୍ରତାରିତ କରିବା ପାଇଁ ପଲିସି। ୟା ପଛରେ ସରକାରଙ୍କର, ସରକାରୀ ଦଳ, ସରକାରୀ କଳ କାହାର ସାମାନ୍ୟତମ ଆନ୍ତରିକତା ଥିଲା ଭଳି ମୁଁ ଅନୁଭବ କରୁନି।
ଶ୍ରୀଯୁକ୍ତ ମୁଦୁଲି, ଯାହା ଅଭିଯୋଗ ଆସୁଛି ପ୍ୟାନେଲର, ଆପଣଙ୍କୁ ଛାଡ଼ିଦେଲେ ଅନ୍ୟମାନେ ପ୍ୟାନେଲର ସମସ୍ତେ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ସରକାରଙ୍କର ଆନ୍ତରିକତା ହୁଏତ ନାହିଁ। 13 ବର୍ଷ ପରେ ଯେତେବେଳେ ମନେ ପଡ଼ିଛି ଯୁବକମାନଙ୍କ କଥା, ୟା ପଛରେ ରାଜନୀତିର ଗନ୍ଧ କିଛିଟା ବାରି ହୋଇ ପଡୁଛି, କାରଣ ଆସୁଛି ନିର୍ବାଚନ। ତେଣୁ ଏ ସମୟରେ ହଠାତ୍ ସରକାରଙ୍କର ଯୁବକମାନଙ୍କ କଥା ମନେ ପଡୁଛି। ଯେତେବେଳେ ଗୋଟେ ଆଦର୍ଶ ଶିକ୍ଷାନୀତି ଆବଶ୍ୟକ ଅଛି ରାଜ୍ୟରେ, ସେତେବେଳେ ଯୁବନୀତି ଘୋଷଣା କରାଯାଉଛି। ଏବଂ ଦ୍ୱିତୀୟ କଥା ଯାହା ଅଭିଯୋଗ କରୁଛନ୍ତି ଯେ ସମସ୍ତେ ଯେ ଯେତେବେଳେ ଏମଓୟୁ ସ୍ୱାକ୍ଷର କରୁଛନ୍ତି, ସରକାର ଶିଳ୍ପାୟନର ଦ୍ୱାହି ଦେଉଛନ୍ତି, ଶିଳ୍ପାୟନର କଥା କହୁଛନ୍ତି, ସେତେବେଳେ ଯେଉଁ ବିଦେଶୀ କମ୍ପାନୀମାନେ ଆସୁଛନ୍ତି ସେମାନେ ଓଡ଼ିଆ ଲୋକଙ୍କୁ କେତେ ନିଯୁକ୍ତି ଦେବେ ସେ ନେଇ କୌଣସି ମୂଲଚାଲ ସେମାନଙ୍କ ସହିତ କରାଯାଉନାହିଁ। ଯିଏ ବି ନିଯୁକ୍ତି ପାଉଛନ୍ତି ପ୍ରାୟତଃ ଅଣ ଓଡ଼ିଆମାନେ ବଡ଼ ବଡ଼ କ୍ଷେତ୍ରରେ ନିଯୁକ୍ତି ପାଉଛନ୍ତି ଭଲ ଭଲ ପୋଷ୍ଟରେ, ଏବଂ ତଳତଳିଆ ଏବଂ ଲେବର ଶ୍ରେଣୀର ଲୋକ ହେଉଛନ୍ତି ଓଡ଼ିଆ। ତ ସରକାରଙ୍କ ବିରୋଧରେ ଅଭିଯୋଗକୁ କେମିତି ଖଣ୍ଡନ କରିବେ ଆପଣ?
ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବରେ କଥାରେ ମାନେ ଏକମତ ଭାବରେ ପ୍ରଶ୍ନ ଉଠୁନି। ଆପଣ ଯଦି ସବୁ କଥାକୁ ରାଜନୀତି, ଭୋଟ ଆ ଭିତରେ ଯୋଡ଼ିବେ, ତାହେଲେ ସେ ଏକ ଭିନ୍ନ କଥା। ଇଏ ମଧ୍ୟ ଏକ ରାଜନୈତିକ କଥା। ଆଜି ରାଜନୈତିକ ଋତୁ ଆରମ୍ଭ ହେଇଗଲାଣି ଏବଂ ଏଠି ଯାହା କିଛି ଘଟିବ ଆକୁ ରାଜନୀତି ସହିତ, ଭୋଟ ସହିତ ଯୋଡ଼ା ଯାଇପାରେ। ଏବେ କେନ୍ଦ୍ର ସରକାର ଘୋଷଣା କଲେ ଆମର ଯେଉଁ ଫୁଡ ସିକ୍ୟୁରିଟି ବିଲ୍ ଇଲେକ୍ସନ ଆଖି ଆଗରେ, ତାହେଲେ ଇଏ ବି ରାଜନୈତିକ ଉଦ୍ଦେଶ୍ୟ ରଖି ଭାରତବର୍ଷର ଜନସାଧାରଣଙ୍କୁ ଭଣ୍ଡେଇବା ପାଇଁ ଏ କଥା କରିଛନ୍ତି, ଯାହାକି ଓଡ଼ିଶା ସରକାର ଦୀର୍ଘ 4 ବର୍ଷ ତଳୁ କରିସାରିଛନ୍ତି। ତାହେଲେ ଆମେ ଏଠି ଗୋଟିଏ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, ନୀତିଗତ ଭାବରେ ନିଷ୍ପତ୍ତି ହେଇନଥିଲା, ଘୋଷଣା କରାହେଇନଥିଲା। କିନ୍ତୁ ଏ ନୀତିରେ ଆପଣ ଦେଖିବେ, ଯୁବ ନୀତିରେ ଆଜି ଯାହା ଘୋଷଣା କରାଯାଇଛି ସେଥିରେ ଅନେକ କଥା, ଅନେକ ଷ୍ଟାଞ୍ଜା ଆ ପୂର୍ବରୁ କାର୍ଯ୍ୟକାରୀ ହେଇସାରିଲାଣି। ଆମେ ଶିକ୍ଷା କ୍ଷେତ୍ରରେ ହଉ, ଯାହା କହିଲେ ଭାଇ ଆମର ଯେଉଁ ଶିକ୍ଷାନୀତି କଥା କହିଲେ, ପ୍ରଶାନ୍ତ ଭାଇ କହିଲେ, ମୁଁ ସେଥିରେ ଆଂଶିକ ଭାବରେ ସହମତ ହେବି। ଶିକ୍ଷାନୀତିରେ ଆପଣ ଦେଖିବେ, ଏ ଯୁବନୀତି ଭିତରେ ମଧ୍ୟ ଶିକ୍ଷାନୀତି ପାଇଁ ଏକ ବ୍ୟବସ୍ଥା କରାହେଇଛି। ଯେଉଁ ଶିଳ୍ପନୀତି କଥା କହିଲେ, ସେ ଶିଳ୍ପନୀତିରେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଏମ୍ଓୟୁରେ ଯେଉଁ ରହିନାହିଁ ବୋଲି କହୁଛନ୍ତି, ମୋ ନିର୍ବାଚନ ମଣ୍ଡଳୀରେ ପୋସ୍କୋ ହେବାକୁ ଯାଉଛି। ଏବଂ ଏ ପୋସ୍କୋରେ ଯେଉଁ ଏମ୍ୟୁ ହେଇଛି, ଆମେ ଶିଳ୍ପାୟନ ନ କଲେ, ଆଗାମୀ ଦିନରେ ଇଣ୍ଡଷ୍ଟ୍ରିଆଲାଇଜେସନ ନହେଲେ, ଯୁବ ସମାଜକୁ ଆ ଦେହରେ ଏନଗେଜମେଣ୍ଟ କରିବାର ଅଲଗା ମାନେ ପ୍ରଭୂତ ବ୍ୟବସ୍ଥା କେଉଁଥିରେ ହେଇପାରିବନି। ଏବଂ ଯେତେବେଳେ ଶିକ୍ଷା ଏ ଯେଉଁ ଶିଳ୍ପାୟନ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନକୁ ଆସିଲା ପରେ ଓଡ଼ିଶା ସରକାର ବ୍ୟାପକ ଭାବରେ ଶିଳ୍ପାୟନକୁ ପ୍ରାଧାନ୍ୟ ଦେଲେ ଏବଂ ଏଫଡିଆଇ ଗୋଟେ ଏଡ଼େ ବଡ଼ ଏଫଡିଆଇ ଆସିଲା ପୋସ୍କୋ ଭଳି, ସେତେବେଳେ ବିଭିନ୍ନ ବାଟରେ ତାକୁ ରୋକ ଲଗାଗଲା। ଏଇ କେନ୍ଦ୍ର ସରକାର ସ୍ତରରେ, କେନ୍ଦ୍ର ଶାସନ କଂଗ୍ରେସ ସରକାରଙ୍କ ମାଧ୍ୟମରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ରୋକ ଲଗାଗଲା। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଏମ୍ୟୁରେ ସ୍ପଷ୍ଟ ଭାବରେ ଅଛି, ଲୋକାଲ ଲୋକ ଯେଉଁଠି ମାନେ ବିସ୍ଥାପିତ ହେଉଛନ୍ତି ସେମାନଙ୍କୁ ପ୍ରଥମେ ପ୍ରାଧାନ୍ୟ ଦିଆଯିବ ଏବଂ ତାପରେ ଦ୍ୱିତୀୟ ପ୍ରାଧାନ୍ୟ 90% ଏନଗେଜମେଣ୍ଟ ସେ ଅଞ୍ଚଳରେ ପ୍ରଭାବିତ ହେଉଥିବା ଯୁବକ ଯୁବତୀମାନଙ୍କୁ ଆଗ ଏନଗେଜମେଣ୍ଟ ଦିଆଯିବ। ଏବଂ ସେଥିପାଇଁ ପ୍ରଶିକ୍ଷଣ ମଧ୍ୟ ପୋସ୍କୋର କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ, ମୁଁ କହି ରଖି ସାରେ, ମୁଁ କହି ଆସିବି ସେ କଥାକୁ, ମୁଁ କହିବି ସେ କଥାକୁ ଆସିବି।
ନାଇଁ, ଆପଣ କହିଲେଣି ଯଥେଷ୍ଟ। ଆପଣ ଯେତିକି କହୁଛନ୍ତି ମୁଁ ସେତିକି କଥା କହୁଛି।
ଏବଂ ସେତେବେଳେ ତାଙ୍କ ପାଇଁ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହେଇସାରିଛି ଦୀର୍ଘ ଦିନ ହେଲା।
ଆପଣ ଗୋଟେ ପୋସ୍କୋ ପାଇଁ ଏତେ ପ୍ରଚାର କରୁଛନ୍ତି, ଏତେ ଲୋକଙ୍କ ସହିତ ସଂଘର୍ଷ କରୁଛନ୍ତି, ଲୋକମାନେ ଜାଗା ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି, ତଥାପି ସଂଘର୍ଷ କରୁଛନ୍ତି। ଗୋଟେ କଥା ପ୍ରଶାନ୍ତ ବାବୁ କହି ରଖନ୍ତୁ, ଓଡ଼ିଶାରେ ହଜାର ହଜାର ଇଞ୍ଜିନିୟର ବେକାର। ସରକାର ତ ଗୋଟେ କୋଉଠି ସରକାରୀ ପ୍ରୋତ୍ସାହନ କିଛି ନାହିଁ। ଏବେ ଯାହା ଯାହା ଶିକ୍ଷା ଚାଲୁଛି ସବୁ ବେସରକାରୀ ସଂସ୍ଥାମାନେ ଦଉଛନ୍ତି। କୋଉଠି MBA ଭଲ ଚାଲୁ, କୋଉଠି ମ୍ୟାନେଜମେଣ୍ଟ ଚାଲୁ, କୋଉଠି ଇଞ୍ଜିନିୟରିଂ ଚାଲୁ, ଏଗୁଡ଼ା ସବୁ ବେସରକାରୀ ପ୍ରୋତ୍ସାହନ। ସରକାରଙ୍କ ଶୁଣନ୍ତୁ ଆପଣ ମୋର ପ୍ରଶ୍ନ ଆପଣ କୁହନ୍ତୁ ଆଜ୍ଞା ଗୋଟେ କଥା।
ନା, ବେସରକାରୀ, ଆପଣ ସରକାରୀ ବେସରକାରୀ ଗୋଟେ ନୀତି ଭିତରେ, ଗୋଟେ ନୀତି ଭିତରେ ସରକାରୀ ବେସରକାରୀଟା ବଡ କଥା ନୁହଁ।
ଏ ଓଡ଼ିଶାରୁ ଗୋଟେ ପିଲା
ବଡ କଥା ହଉଛି,
ବିଷ୍ଣୁବାବୁ, ମୁଁ ଆସିବି ଆପଣଙ୍କ
ନାଇଁ,
ବଡ କଥା ହଉଛି, ଶୁଣନ୍ତୁ,
ପାଖକୁ।
ମତେ ଆପଣ ଗୋଟେ ଜିନିଷ କୁହନ୍ତୁ, ଓଡ଼ିଶାରୁ ଗୋଟେ ପିଲା ଇଞ୍ଜିନିୟରିଂ ପାସ୍ କରୁଛି, ସରକାର ତାକୁ 2 ଏକର ଜାଗା କୋଉଠି ଦେଇପାରୁଛି ଇଣ୍ଡଷ୍ଟ୍ରିଟେ କରିବା ପାଇଁ?
ଏଠି ଆପଣ କହିବେ, ମୁଁ କହିସାରେ ଆପଣ କହିବେ। ନା, ଆପଣ କହିବେ, ମୁଁ କହିସାରେ କହିବେ। ଆପଣଙ୍କ
ବିଷ୍ଣୁବାବୁ, ମୁଁ ଆସିବି ଆପଣଙ୍କ
ଆପଣ ଗୋଟେ
କହିବେ,
ପାଖକୁ। ପ୍ରଶ୍ନ କିଛି ସମୟ ପାଇଁ କହିବା ପାଇଁ ଦିଆଯାଉ।
କୁହନ୍ତୁ, ଆପଣ ୟାର ଜବାବ ଦିଅନ୍ତୁ।
ଆପଣ କହିବେ।
ଆପଣ ହଜାର ହଜାର ଇଞ୍ଜିନିୟର
ଏଠି ସରକାରୀ ବେସରକାରୀ କଥା ଅଲଗା କଥା। ଏଠି କାର୍ଯ୍ୟକ୍ରମ ସରକାର ନେଇଛନ୍ତି, ସେଟା ସରକାରୀ ମାଧ୍ୟମରେ ହଉ ବେସରକାରୀ ମାଧ୍ୟମରେ ହଉ। ଏଇ ଶାସନ କାଳ ଭିତରେ ଓଡ଼ିଶାରେ ଯେତିକି ଇଞ୍ଜିନିୟରିଂ କଲେଜ ଖୋଲିଛି, ଯେତିକି ଶିଳ୍ପ ଏ ଶିକ୍ଷାନୁଷ୍ଠାନ ଖୋଲିଛି, ଯେତିକି ଟ୍ରେନିଂ ସେଣ୍ଟର ଖୋଲିଛି, ଏ ଗୋଟେ ଆଖି ଦୃଷ୍ଟିଆ ଉପଲବ୍ଧି ଆମର।
ନିଶ୍ଚିତ ଭାବରେ ଆଖି ଦୃଷ୍ଟିଆ ଅଧିକ
ଏବଂ
ସରକାର କେତେଟା କରିଛନ୍ତି କୁହନ୍ତୁ,
ଇଞ୍ଜିନିୟରିଂ କଲେଜ ଖୋଲିଛି,
ଆଜି ମୁଁ କହି ରଖେ, ଆଜି ଗୋଟାଏ
ବେସରକାରୀ ଲୋକ କରୁଛନ୍ତି, ସରକାର କେତେଟା କରିଛନ୍ତି?
ଅଧିକ।
ସମୟ ଥିଲା, ଗୋଟାଏ ସମୟ ଥିଲା, ମୁଁ କହିସାରେ, ମୁଁ ଆଜ୍ଞା
ମୁଁ ମୁଦୁଲି ବାବୁଙ୍କୁ ଖାଲି ଗୋଟେ କଥା, ନା, ମୁଁ ଖାଲି ଆପଣଙ୍କ କଥାଟାକୁ
ସୁପର୍ଣ୍ଣ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ।
ସୁପର୍ଣ୍ଣ ବାବୁ ରୁହନ୍ତୁ, ମୁଁ କହିସାରେ, ବିଷ୍ଣୁ ବାବୁ ରୁହନ୍ତୁ, ମୁଁ କହିସାରେ।
ବିଷ୍ଣୁ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ଗୋଟେ କଥା ଶ୍ରୀଯୁକ୍ତ ମୁଦୁଲିଙ୍କ କଥାକୁ ସ୍ୱୀକାର କରିବାକୁ ପଡିବ, ଶ୍ରୀଯୁକ୍ତ ମୁଦୁଲିଙ୍କ କଥାକୁ ସ୍ୱୀକାର କରିବାକୁ ପଡିବ ଯେ ଅଧିକ ଇଞ୍ଜିନିୟରିଂ କଲେଜ ଖୋଲିଛି, ଅଧିକ ବୈଷୟିକ କଲେଜ ଖୋଲିଛି, ଅଧିକ ପିଲା ଉତ୍ତୀର୍ଣ୍ଣ ହେଉଛନ୍ତି, ସେ ଅନୁସାରେ ବେକାରୀ ହାର ମଧ୍ୟ ବଢିଛି, ଏକଥାକୁ ମଧ୍ୟ ସ୍ୱୀକାର କରିବାକୁ ପଡିବ।
ଗୋଟାଏ ସମୟ ଥିଲା, ମୁଁ କହିସାରେ, ମୁଁ ତ ସେଇ ପଏଣ୍ଟକୁ ଆସୁଥିଲି। ଆଜି ଗୋଟେ ସମୟ ଥିଲା ଓଡ଼ିଶାର ପିଲାମାନେ ଶିକ୍ଷା ପାଇଁ ଏମ୍ଆଇ କରିବାକୁ ମାଡ୍ରାସ ଯାଉଥିଲେ। ଶିକ୍ଷା ପାଇଁ ଇଏ ଷ୍ଟେଟରେ ବ୍ୟବସ୍ଥା ନଥିଲା, ସବୁ ଅନ୍ୟ ଷ୍ଟେଟକୁ ଯାଉଥିଲେ। କୋଚିଂ ସେଣ୍ଟର ମଧ୍ୟ ନଥିଲା ଖଣ୍ଡେ। ଆଜି ଗୋଟେ ଅବସ୍ଥା ହେଇଛି, ଅନ୍ୟ ଷ୍ଟେଟରୁ ପିଲାମାନେ ଆସୁଛନ୍ତି ଓଡ଼ିଶାକୁ ପାଠ ପଢ଼ିବା ପାଇଁ। ଏଠି ITI, ନାଇଜର ଭଳି ବହୁତ ଆନ୍ତର୍ଜାତିକ ଜାତୀୟ ଶିକ୍ଷାନୁଷ୍ଠାନ ତ ଖୋଲିଛି, ତା ସହିତ ଭଲ ଭଲ ଶିକ୍ଷାନୁଷ୍ଠାନ ମଧ୍ୟ ପ୍ରାଇଭେଟ ହେଇପାରେ ଏବଂ PPP ମୋଡରେ ହେଇପାରେ।
ନାଇଁ, ଆପଣଙ୍କ କଥାକୁ ସ୍ୱୀକାର କରାଯାଉଛି ଯେ ଏଠି ଅଧିକ ଶିକ୍ଷାନୁଷ୍ଠାନ ଖୋଲିଛି, ଏଜୁକେସନ ହବ୍ ପାଲଟିଛି ଭୁବନେଶ୍ୱର ସହର। କିନ୍ତୁ ଗୋଟେ କଥା ଜଣାପଡୁନି ଯେ ନିଯୁକ୍ତି ହାର ଯେତିକି ମାତ୍ରାରେ ବଢିବା କଥା। ମୋ ପାଖରେ ତଥ୍ୟ ଅଛି, ମୁଁ ଆପଣଙ୍କୁ ଦେବି ଯେ 2004-5ରେ, ବର୍ତ୍ତମାନ ପ୍ରାୟ ପାଖାପାଖି 7-8 ବର୍ଷ ତଳେ ଏ 10 ଲକ୍ଷ 9,97,000 ରେଜିଷ୍ଟ୍ରେସନ କରିଥିଲେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ, କିନ୍ତୁ ବର୍ଷକୁ ମାତ୍ର 2224 ଜଣ ପାଉଥିଲେ ନିଯୁକ୍ତି ରାଜ୍ୟରୁ।
ନିଯୁକ୍ତି ଆଜ୍ଞା ସେଟା ହଉଛି ଅଭାବୀ ନିଯୁକ୍ତି କୁହନ୍ତୁ, ଅଭାବୀ ଘର ମାନେ ନିଯୁକ୍ତି କୁହନ୍ତୁ।
ଏଇଟା କହୁଛି, ଏଇଟା ମୁଁ ଆପଣଙ୍କୁ କହୁଛି 7-8 ବର୍ଷ ତଳର କଥା।
ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ।
ଶ୍ରୀଯୁକ୍ତ ବିଷ୍ଣୁ ବାବୁ,
ମୁଁ ଏଠି ଗୋଟେ ଆଉ ଗୋଟେ କଥା ରଖିବାକୁ ଚାହେଁ ଆପଣଙ୍କ ଆଗରେ। ଯୁବ ନୀତିର, ଯୁବ ଶକ୍ତିର ବିନିଯୋଗ ଅର୍ଥ ନୁହଁ ଚାକିରି ଖଣ୍ଡେ। ଯୁବ ଶକ୍ତିର ବିନିଯୋଗର ବ୍ୟାପକ ଅର୍ଥ ଅଛି। ଯିଏ ପାଠ ନ ପଢିଛି ସିଏ କ'ଣ ଯୁବକ ନୁହଁ? ତାର କ'ଣ ନିଯୁକ୍ତିର ଆବଶ୍ୟକତା ନାହିଁ? ଏବଂ ନିଯୁକ୍ତି ପାଇବାକୁ ହେଲେ, ଆତ୍ମନିର୍ଭରଶୀଳତା ହେବାକୁ ହେଲେ କ'ଣ ନିହାତି ଜଣେ ଭଲ ପାଠ ପଢୁଥିବା ଦରକାର? ଏବଂ ଯେଉଁମାନେ ପାଠ ନ ପଢିଛନ୍ତି, ଯେଉଁମାନେ ଶିକ୍ଷା ତାଙ୍କର ହେଇପାରିନି, ତାଙ୍କୁ ତା ନିଯୁକ୍ତି ଦେବାର ଆବଶ୍ୟକତା ସରକାରର ନାହିଁ। ତେଣୁ ଆପଣ ଯୋଉ ଏମ୍ପ୍ଲୟମେଣ୍ଟ କଥା କହୁଛନ୍ତି, ଯୋଉ ଏମ୍ପ୍ଲୟମେଣ୍ଟ କଥା କହୁଛନ୍ତି।
ନା, ସମସ୍ତେ କହିଲେଣି। ମୁଁ ଗୋଟେ ମିନିଟ୍ ଟିକେ ମୁଦୁଲି ବାବୁଙ୍କ କଥା କହିବାକୁ ଚାହେଁ। ମୁଁ ତାଙ୍କ ସାଙ୍ଗରେ ପ୍ରଥମ ଥର ସହମତ ହଉଛି, ସେ ଯୋଗୁଁ ମତେ ଟିକେ କାଇଣ୍ଡଲି କହିବାକୁ ଦେବେ। ଯୋଉଟା ମୁଦୁଲି ବାବୁ କହିଲେ ଏକଦମ ଠିକ କଥା କହିଲେ କି ଯୋଉମାନେ ପାଠ ପଢି ନାହାନ୍ତି ତାଙ୍କୁ ନିଯୁକ୍ତି କେମିତି ଦିଆଯିବ। ଭାଇ, ଆପଣ ଦେଖନ୍ତୁ, ଆମର ITI ଷ୍ଟ୍ରକ୍ଚରଟାକୁ କମ୍ପ୍ଲିଟଲି ଛାରଖାର କରିଦେଇଛି ଏ ସରକାର। ଆଜି ରେଟ୍ରେ ITI ଗୋଟେ ପ୍ରାଇଭେଟ କମ୍ପାନୀର ଟ୍ରେନିଂ ସେଣ୍ଟର ବାବଦରେ ହେଇକି ରହିଗଲାଣି, କିନ୍ତୁ ITI ରୁ ଯୋଉ ପିଲାମାନେ ପାଠ ପଢୁଛନ୍ତି ତାଙ୍କୁ ନିଯୁକ୍ତିର କୌଣସି ବାବଦରେ ସ୍କୋପ ମିଳୁନାହିଁ। ଦ୍ୱିତୀୟ ଜିନିଷ, ଯୋଉ ଏମ୍ପ୍ଲୟମେଣ୍ଟ କଥା କହୁଛନ୍ତି, ଆମ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବାର ଠିକ ପ୍ରଶିକ୍ଷଣ ମିଳୁଛି କି ନ ମିଳୁଛି ତାର ଦାୟୀ କିଏ? ସରକାର। ସରକାର ଠିକରେ ଜାଣିପାରିବ କି କୋଉ ଲୋକ ପ୍ରଶିକ୍ଷଣ ଦେଇପାରିବ, କୋଉ ଲୋକ ଟ୍ରେନିଂ ଠିକରେ କରିପାରିବ। ଯଦି ସେଇ ଜିନିଷରେ ତ୍ରୁଟି ରହିବ, ଯଦି ଇନପୁଟରେ ତ୍ରୁଟି ରହିବ, ତାହେଲେ ଆଉଟପୁଟରେ ନିଶ୍ଚିତ ଭାବରେ ତ୍ରୁଟି ରହିବ। ଯୋଉ ବାବଦରେ ଯଦି ଖରାପ ଟ୍ରେନିଂ ଦିଆଯିବ, ଆମ ପିଲାମାନେ ସେଇ ବାବଦରେ ଟ୍ରେନିଂ ପାଇକିରି ଅନଏମ୍ପ୍ଲଏବଲ ହଉଛନ୍ତି। ITI ର ଗୋଟେ ଗୋଟେ ସାର୍ଟିଫିକେଟ ପାଉଛନ୍ତି, କିନ୍ତୁ ତାପରେ କୌଣସି କମ୍ପାନୀ ତାଙ୍କୁ ନିଯୁକ୍ତି ଦେବା ପାଇଁ ରେଡି ନୁହଁ। ତାର କାରଣ ହଉଛି କି ଏଇ ଟ୍ରେନିଂ ପ୍ରୋସେସରେ ବହୁତ ବଡ ତ୍ରୁଟି ରହିଛି। କିଛି ସମୟ ଆଗରୁ କହୁଥିଲେ କି ଗୋଟେ ଏଗ୍ରିକଲଚରାଲ ରେଭଲ୍ୟୁସନ ଆସୁଛି କି ଗୋଟେ ଏଗ୍ରିକଲଚରାଲ ପଲିସି ନେଇକି ଆସୁଛନ୍ତି। ଆପଣଙ୍କ ଚ୍ୟାନେଲରେ ମୁଁ ଆଜି ବ୍ରେକ୍ କରିବାକୁ ଚାହେଁ, ଏଇଟାକୁ କିଏ ଆଉ ଅନେକ ଉଠେଇ ନାହାନ୍ତି ଏପର୍ଯ୍ୟନ୍ତ। ଭାରତ ବର୍ଷର ଆକଳନ ହେଇଛି, ଯୋଉ ଚାଷ ଜମିରୁ ଅଣଚାଷ ଜମି କେତେଟା ହେଇଛି, 2007ରୁ ନେଇକରି 2011 ପର୍ଯ୍ୟନ୍ତ ଗୋଟେ ଷ୍ଟାଟିଷ୍ଟିକ୍ସ ଆସିଛି। 7,90,000 ହେକ୍ଟର ଜମି ଭାରତ ବର୍ଷରେ ଚାଷ ଯୋଉଥିରେ ହଉଥିଲା, ସେଟା ଆଜି ରେଟରେ ଅଣଚାଷୀ ହେଇଛି। ସେଟା ଟିକେ ପ୍ରସଙ୍ଗ ବାହାରକୁ ଯାଉଛି, କିନ୍ତୁ ତାର ଏଇ ପ୍ରସଙ୍ଗ ସାଙ୍ଗେ ତାର କନେକ୍ସନ ଅଛି। ମୁଁ କହିସାରିଲା ପରେ ଆପଣ ବୁଝିପାରିବେ ସେ କଥାଟାକୁ। ସେଇ ଚାଷ ଜମିଟା ଅଣଚାଷୀ ହେଇଯାଇଛି ଆଜି ରେଟରେ ଯେକୌଣସି କାରଣ ଯୋଗୁଁ। ସେ ତାର ପାଣି ଆଗରେ ଯୋଗା ହଉଥିଲା, ସେଠି ଏବେ ପାଣି ଯୋଗା ଯାଉନି, କି ନହେଲେ ଇଣ୍ଡଷ୍ଟ୍ରିକୁ ଦିଆଯାଇଛି, ନହେଲେ ଆଉ କୋଉ କାରଣ ଯୋଗୁରୁ କି
ଜନସଂଖ୍ୟା ବଢୁଛି, ବାସଗୃହ ତିଆରି ହେଇଥିବ, ବିଭିନ୍ନ କାରଣ ହେଇଥାଇପାରେ।
ବିଭିନ୍ନ କାରଣ। କିନ୍ତୁ ଓଡ଼ିଶାରେ ଏଇ ସମୟ ଭିତରେ ସବୁଠୁ ହାଇଏଷ୍ଟ, ଭାରତ ବର୍ଷରେ ସବୁଠୁ ଖରାପ ଜିନିଷରେ ଏକ ନମ୍ବରରେ ସବୁବେଳେ ଓଡ଼ିଶା ରହେ। ଦାରିଦ୍ର୍ୟରେ ଏକ ନମ୍ବରରେ, ଖରାପ।
ଆପଣଙ୍କୁ ଆଉ ଦେଖାଯାଉନି।
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ମୁଁ ସାରିଦିଏ। 2,60,000 କୋଟି ଜମି, ଏ ହେକ୍ଟର ଜମି, 2,60,000 ହେକ୍ଟର ଜମି ଆଜି ରେଟରେ ପଡ଼ିଆ ହେଇଗଲାଣି ଓଡ଼ିଶାରେ। ଆଉ ଏଗ୍ରିକଲଚର, ଯୋଉ ଚାଷୀ ପାଖରେ ଜମି ନାହିଁ ଚାଷ କରିବା ପାଇଁ, ତା ପାଇଁ ଆପଣ କେତେ ଦର, ସେ ଚଷମା ଦିଅନ୍ତୁ କି ଛତା ଦିଅନ୍ତୁ କି ତାକୁ ମୋବାଇଲ ଫୋନ ଦିଅନ୍ତୁ, ସେ ଯୋଉ ମୋବାଇଲ ଫୋନ, ସେ ମୋବାଇଲ ଫୋନ ବି ଚାଲୁନି। ମୁଁ ବହୁତ ଚାଷୀଙ୍କ ପାଖରେ ଗଲିଣି, ସେ ମୋବାଇଲ ଫୋନ ବି ଚାଲୁନି, ଦଉ ଦଉକା ଖରାପ ହେଇଯାଇଛି। କିନ୍ତୁ ଯେତେ ଯାହା ଆପଣ ଦିଅନ୍ତୁ, ସେଇ ପଲିସି ବାବଦରେ ଗୋଟେ ମିନିଟ, ଗୋଟେ ମିନିଟ।
ବିଷ୍ଣୁ ବାବୁ, ଆପଣ
ସେଇ ପଲିସିରେ ଆପଣ ଦେଖନ୍ତୁ, କାଗଜରେ ଲେଖିଲା ବେଳକୁ ବହୁତ ସୁନ୍ଦର ଦିଶୁଛି, କିନ୍ତୁ ତାର କାର୍ଯ୍ୟ କଲା ବେଳକୁ ଏକଦମ ତାର ବିପରୀତ ହଉଛି ଭାଇ। ଆଉ ବିନାଶ
ବିଷ୍ଣୁ ବାବୁ, କେବଳ ବିଜେଡି ନୁହେଁ, ବିଜେଡି ତ ରାଜ୍ୟ ସ୍ତରରେ ତାର ଯୁବନୀତି ପ୍ରଣୟନ କରୁଛି ଏବଂ ଆଜି ଯାହା କରୁଛି ଯୁବ ସମ୍ପର୍କ କମିଟି, ସେପଟେ କଂଗ୍ରେସ ମଧ୍ୟ ତାର ଗୋଟେ ସମ୍ପର୍କ ଅଭିଯାନ ଜୋରଦାର ଚଲେଇଛି। ଏ କ୍ଷେତ୍ରରେ ବିଜେପି ଟିକେ ପଛରେ ପଡ଼ିଯାଇଛି କି?
ବିଜେପି ପଛରେ ପଡ଼ିଛି।
ଯୁବବର୍ଗକୁ ଆକୃଷ୍ଟ କରିବାରେ?
ଯୁବକୁ ଯଦି ଯୁବକ ପାଇଁ କିଏ ଚିନ୍ତା କରୁଥାଏ, ସେ ବିଜେପି ହିଁ ଚିନ୍ତା କରୁଛି। ଓଡ଼ିଶା ନୁହଁ, ପୁରା ରାଜ୍ୟ ପୁରା ରାଷ୍ଟ୍ର ପରିପ୍ରେକ୍ଷୀରେ ଦେଖନ୍ତୁ, ଦେଶରେ ବିଜେପି ହିଁ ସୃଷ୍ଟି କରୁଛି ଆଉ ଉଦାହରଣ ବି ତିଆରି କରୁଛି। ଆମ ପାଖରେ ଉଦାହରଣ ଅଛି। ଆମେ ବିଜେଡି ବା କଂଗ୍ରେସ ଭଳିଆ ୟୁଥର ତାର ଯୋଉ ୟୁଥ୍ ପିରିୟଡଟାକୁ ସ୍ପଏଲ କରୁନୁ। 2011ରେ ନିଯୁକ୍ତି ମିଶନ କଲୁ, ଆଜି ଯୁବନୀତି କଲୁ, ବ୍ଲୁ ପ୍ରିଣ୍ଟ କ'ଣ ଜଣା ନାହିଁ। ଆଉ 200 ଦିନ ପରେ ଇଲେକ୍ସନ ଲଢ଼ିବୁ। ଆମେ କହିଦେଉଛୁ, ଆପଣ ଯୋଉ ମାନେ ବେକାର ମାନଙ୍କର ଆକଡ଼ା ଦେଲେ, 200 ବର୍ଷ ଧରି କ'ଣ ନବୀନ ବାବୁ ଗୋଟେ ଯାଦୁ ଛଡ଼ି ଧରିଛନ୍ତି କି ଏକାଥରେ ସମସ୍ତଙ୍କୁ ଚାକିରି ଦେଇଦେବେ? ଯୁବକମାନେ, ଓଡ଼ିଶାର ଯୁବକ ଆଜ୍ଞା, ଶୁଣନ୍ତୁ ପ୍ରଶାନ୍ତ ଭାଇ,
ଯୋଉ ଚାକିରି କଥା ସବୁବେଳେ ଉଠଉଛନ୍ତି,
ଚାକିରି ଶୁଣନ୍ତୁ, ଯୁବକ, ଓଡ଼ିଶାର ଯୁବକ ଚାକିରି ମାଗେନି। ଆପଣ ତାର
ଶକ୍ତିର ବିନିଯୋଗ ଅର୍ଥ ଚାକିରି ନୁହଁ।
ତାର ସଠିକ ବିନିଯୋଗ କରୁନାହାନ୍ତି ଆପଣ। ତାକୁ ସବୁ ସମୟରେ ଆପଣ ଶୁଣନ୍ତୁ, ଆପଣ ତାକୁ ଗୋଡ଼ାଣିଆ କରି ରଖିଲେ।
କେବଳ ଚାକିରି ନୁହେଁ, କିନ୍ତୁ ପରିବାର କରାଯାଇପାରିବ ନାହିଁ।
ସବୁ ସମୟରେ ଆପଣ ତାର ଗୋଡ଼ାଣିଆ କରି ରଖିଲେ, ଦଳେ ଯିବେ।
ଡିସ୍କସନ୍ କରୁଛେ ଟିଭି ଚ୍ୟାନେଲରେ ଏବଂ ଆମେ ସବୁ ବଡ଼ ବଡ଼ କଥା କହୁଛେ, କିନ୍ତୁ ଆମେ ଯାଇକରି ଗାଁରେ ଦେଖିଛେ କି ଯେଉଁମାନେ ଏଇ ଯେଉଁ ଟଙ୍କିକିଆ ଚାଉଳ ସରକାର ଦେଲା ପରଠୁ ଗାଁରେ କେତେ ଯୁବକ ବସିକିରି କେବଳ ମଦ୍ୟପାନ କରୁଛନ୍ତି, ଏବଂ ବିଲକୁ ଯାଉନାହାନ୍ତି କି କୋଉଠି ଯାଉନାହାନ୍ତି।
ମୁଁ ଦେଖିଛି ଆଜ୍ଞା। ମୁଁ ଦେଖିଛି।
ତେଣୁକରି ଏଇଟା ଯୁବନୀତିର କ'ଣ ଗୋଟେ ନିହାତି ବଡ଼ ଅଙ୍ଗ। ତା ଛଡ଼ା ଆଗରୁ ଆମର ଯେଉଁ ଥିଲା ଭୋକେସନାଲ ଏଜୁକେସନ ମାଟ୍ରିକୁଲେସନ କ୍ଲାସରେ, ସେ ଭୋକେସନାଲ ଏଜୁକେସନଟା ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକିରି ମେସିନ୍ ପତ୍ର ଆସିକିରି ସେଗୁଡ଼ାକ ବେକାର ହେଇକି ପଡ଼ିଲା। ତେଣୁକରି ଯୁବନୀତି ଅର୍ଥ କ'ଣ? ଯୁବନୀତି ଅର୍ଥ ଯାହା କହୁଛନ୍ତି ପ୍ରଶାନ୍ତ ବାବୁ, ଚାକିରି ନୁହେଁ, କିନ୍ତୁ ଯୁବକ ତ ସେଲ୍ଫ ଇଏ କରିବେ,
Sufficient କରିବାକୁ ପଡ଼ିବ ସେମାନଙ୍କୁ।
ଆଜ୍ଞା, କର୍ମଶାଳା ହଉଛି, କର୍ମଶାଳା ହଉଛି, ତାପରେ ଥେସିସ୍ ବାହାରିବ।
ଆତ୍ମନିର୍ଭରଶୀଳ ହବ ଏବଂ ଯୁବକଟା ସମାଜ ପ୍ରତି କିଛି contribution
ପୁଣି 2014 ନିର୍ବାଚନ ପରେ ପୁଣି ଯାହା ହବା କଥା ହବ। ଆଉ 5 ବର୍ଷ।
2014 ତ ନିର୍ଦ୍ଧାରିତ ହେଇସାରିଲାଣି ଲୋକଙ୍କ ଆଗରେ। ମୁଁ ଗୋଟିଏ କଥା ଏଠି କହି ରଖିବାକୁ ଚାହେଁ, ଯାହା ପ୍ରଶାନ୍ତ ଭାଇ କହିଲେ, ବରିଷ୍ଠ ସାମ୍ବାଦିକ, ତାଙ୍କ ପାଖରେ ନିଶ୍ଚିତ ଭାବରେ ଅନୁଭୂତି ଅଛି। ଏ ଯୋଉ 2 ଟଙ୍କିଆ ଚାଉଳ କଥା, ଟଙ୍କିକା ଚାଉଳ କଥା କହିଲେ ଯେ କିଛି ଯୁବକ ତା ଦେହରେ ସୁସ୍ଥରେ ରହିଲା ପରେ ପଥଭ୍ରଷ୍ଟ ହେଉଛନ୍ତି। ଏକଥାକୁ ଗୋଟେ କହିସାରେ ବିଷ୍ଣୁ, ଗୋଟେ କହିସାରେ ମୁଁ। ଆପଣ ପରୋକ୍ଷରେ ଭାଇ କହିଲେ, ଯେ କିଛି ଲୋକ ଆ ଦ୍ୱାରା ତାଙ୍କ ଆର୍ଥିକ ମାନଦଣ୍ଡର ଅନେକ ଉନ୍ନତି ହେଇଛି। ଏବଂ ଦ୍ୱିତୀୟ କଥା, ଆଉ ଗୋଟେ ବର୍ଗ କଥା ଛାଡ଼ିଗଲେ, ଯେଉଁମାନେ ଟଙ୍କିକିଆ ଚାଉଳ ଦ୍ୱାରା ଦିମୁଠା ପେଟ ପୁରା ଖାଇବାକୁ ଗୋଟେ ସ୍ୱପ୍ନ ଥିଲା ସେମାନଙ୍କର। ଗାଁ ଗହଳିରେ କିଛି ଲୋକ ଅଛନ୍ତି ଯାହାର ଜମି ନାହିଁ, ଯାହାର କ୍ଷେତିବାଡ଼ି କରିବାର ସ୍କୋପ୍ ନାହିଁ, ଏମ୍ପ୍ଲୟମେଣ୍ଟ କରିବାର ଆଉ କିଛି ଧାରା ନାହିଁ, ସେ ଅନ୍ତତଃ ପକ୍ଷେ ତା ପିଲାଙ୍କ ମୁହଁରେ ଦିମୁଠା ଚାଉଳ ଦେଇପାରିଛି। ଆଠୁ ବଡ଼ ଉପଲବ୍ଧି କିଛି ନାହିଁ ଗାଁ ଗହଳିରେ।
ତା ସତ୍ତ୍ୱେ ବି ଗୋଟେ କଥା ସ୍ୱୀକାର କରିବାକୁ ପଡ଼ିବ, ଏବେ ବି ରାଜ୍ୟରେ ଅନାହାର ମୃତ୍ୟୁ ହେଉଛି।
ଏବଂ ମୁଁ କହିସାରେ, ଅନାହାର ମୃତ୍ୟୁ ଯୋଉଠି ହଉଛି ସେଟା ଠିକ ଭାବରେ ଅନାହାର ମୃତ୍ୟୁ ତାକୁ କୁହାଯାଇପାରେ ନାହିଁ।
ଟଙ୍କିଆ ଚାଉଳ ଖାଇଲେ ତ ଗୋଡ଼ାଣିଆ
ତାର କିଛି ସଂଯୋଗର କିଛି ରହିଛି।
ନବୀ ଦୁର୍ଗା କଥା ଆଜି ଦେଖିଥିବେ ଗଣମାଧ୍ୟମରେ ଆପଣ, ତା ପୂର୍ବରୁ ଯାହା ମରିଥିଲେ ଆଜି।
ରହିଛି। ଆପଣ କୋଉଠି 4 କୋଟି 20 ଲକ୍ଷ ଲୋକରେ ଆପଣ ଯଦି କହିବେ ଗୋଟାଏ କିଏ ଅନାହାର ମୃତ୍ୟୁ ପାଇଛି, ତାର କାରଣ ଖୋଜି ନ ପାଇବା ପର୍ଯ୍ୟନ୍ତ ମୁଁ ସେଥିରେ ଏକମତ ହେବିନି।
ଆପଣ ଯୁବ ନୀତି ସରକାର କଲା କି? ଆଜି ଆପଣ ମତେ କହିଲେ ଯୁବ ନୀତି ସରକାର କଲା।
ଏବଂ ଦ୍ୱିତୀୟ କଥା, ଆପଣ ଯୋଉ କଥା କହୁଛନ୍ତି, ଆପଣ ଯୋଉ କଥା କହୁଛନ୍ତି,
ଯୁବ ନୀତି କଲାନି। ନବୀନ ବାବୁଙ୍କର ଯଦି ଭାଷଣ ଶୁଣିଥିବେ ନବୀନ ବାବୁ କହିଲେ ଆଗାମୀ ଦିନରେ ଯୋଉ ପରିବର୍ତ୍ତନ ହବ, ସେଇ ପରିବର୍ତ୍ତନ ପାଇଁ ସବୁ ନିର୍ବାଚନ ମଣ୍ଡଳୀରେ 500 ଲେଖା ଯୁବକର କର୍ମୀ ସୃଷ୍ଟି କରାଯିବ।
ନିଶ୍ଚିତ ଭାବରେ।
ଯଦି ଭାଷଣ ଆପଣ ଶୁଣିଥିବେ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଏଇ ପ୍ରସଙ୍ଗ ହିଁ ଥିଲା।
ଯୁବନୀତି ନୁହଁ ଆଜ୍ଞା, 35 ବର୍ଷ 2001ରେ ଯିଏ ବନିଥିବ ବିଜେଡିର କ୍ୟାଡର, ଆଜି ସେ ଯୁବକ ନଥିବ।
ମୁଁ ଆସିବି, ସମୟ
ନୂଆ ଯୁବକ, ଗୋଡାଣିଆ ଯୁବକ ତିଆରି କରିବା ପାଇଁ
ସରକାରଙ୍କର ଗୋଟେ ଉଦ୍ୟମ ବୋଲି ଆପଣ ବିରୋଧୀଙ୍କର ଅଭିଯୋଗ ହେଉଛି ଯେ ନୂଆ ସରକାରଙ୍କ ପାଇଁ ନୂଆ ଯୁବଗୋଷ୍ଠୀ ତିଆରି କରାଯାଉଛି, ଏଥିପାଇଁ ଯେ ସେମାନେ ସରକାରଙ୍କୁ ଆଗାମୀ ଭୋଟ ରାଜନୀତିରେ ସହାୟକ ହେବେ।
ଉଦ୍ୟମ ନିଶ୍ଚିତ
ଏବଂ ଶାସକ ଦଳର ଯିଏ ଅଛନ୍ତି ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ତାଙ୍କର ଗୋଟିଏ କଥା ରହୁଛି ଯେ ବିଭିନ୍ନ କ୍ଷେତ୍ରରେ ସରକାର ଯୁବକମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କର ଭବିଷ୍ୟତ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବିରୋଧୀ ଦଳର ଅଭିଯୋଗ ରହିଛି କିଛିଟା ଅଲଗା। ଏ ସମ୍ପର୍କରେ ଆଗକୁ ମଧ୍ୟ ଆହୁରି ଆଲୋଚନା ଜୋରଦାର ରହିବ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍।